ଆଜି ହେଉଛି ମୋ ବାବା ଏଇଟା ଆଜି ଜନ୍ମଦିନ। 12ଟା ହେଇଗଲାଣି ପୁରା, ଦେଖନ୍ତୁ, 12ଟା ପୁରା ହେଇଗଲାଣି। ଆମେ ୱିଶ୍ କରିବି, ସେ କ'ଣ ଭାବୁଛି ଦେଖିବା। କ'ଣ ହେଲା? Happy birthday to you.
Thank you. Thank you.
Happy birthday to you.
ଦୁଇଶହ ବାର୍ଥଡେ ହେବ। ବାବା, ତମେ କହିଲ।
Happy birthday.
ବାବା, ବାବା, ଦିଥର ମୋର ହାପି ବାର୍ଥଡେ ହେଲାନି, ଦିଥର ହାପି ଦିୱାଲି ହେଲାନି।
ଆସ ଆସ।
ହଉ, ଆମେ ତ ଶୋଇପଡ଼ିବା। କାଲି ସକାଳୁ ଉଠିକି ଆମେ
ମନ୍ଦିର ଯିବା, ତାପରେ ନାମ କରିକି ଖାଇବି, ଖାଇ ପିଇକି ତାପରେ ପାଠ ପଢିବା, ତାପରେ ରାତିକୁ ହାପି ବାର୍ଥଡେ।
ଓକେ।
ପାଠ ପଢିବିନି?
ହଁ, ପଢ଼ିଛି।
ନମସ୍କାର, ମୋ ବର୍ଥଡେରେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କୁ ମୁଁ ଇନଭାଇଟ୍ କରିଛି।
କେତେ ଲାଜ। ହଉ ଚାଲ, ଶୋଇପଡ଼ିବା ଆମେ। ସକାଳୁ ଉଠିକି ତା କାମ ମୁଁ ସାରି ଦେଇଥିଲି। ମୁଁ ତ ସବୁ କାମ ସାରି ଦେଇଥିଲି, କିନ୍ତୁ ପୂଜା କାମଟି ଖାଲି ରହିଯାଇଥିଲା। କିନ୍ତୁ ସିଏ ଯେତେବେଳେ ଉଠି ପଡ଼ିଲା, ଜାଣିଥିବେ ଛୋଟ ଛୁଆ ଜନ୍ମଦିନ ହେଲା ମାନେ ତାଙ୍କର ନୂଆ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ତାଙ୍କର ଇଚ୍ଛା। ସେଥିପାଇଁ ମୁଁ ତା କାମଟା ଆଗେ ସାରିଦେବି ବୋଲି ଭାବିଲି। ସେଥିପାଇଁ ତାକୁ ମୁଣ୍ଡ କୁଣ୍ଡେଇ ଦେଲି ଆଉ କୁକୁମ ଚନ୍ଦନ ସବୁ ଲଗେଇଦେଲି, ଯେଉଁଟାକି ମୁଁ ଯେତିକି ଛୋଟବେଳେ ଆମ ଘରୁ ଯେତିକି ଶିଖିଛି, ମୁଁ ସେତିକି ସେଇ ଟାଇପ୍ର କଲି। କାରଣ ମୁଁ ଜାଣିଛି ଯେ ଛୋଟ ଛୁଆଙ୍କୁ 2 ବର୍ଷକୁ ଦୁଇଥର, ଯେଉଁଟାକି ନିଜର ବର୍ଥଡ଼େ ଆଉ ପ୍ରଥମାଷ୍ଟମୀ ଯାହାକୁ କୁହାଯାଏ, ସେଥିରେ ସଜ କରିଦିଅନ୍ତି। ଆଉ ମୋତେ ବହୁତ ଭଲ ଲାଗେ କୁକୁମ ଚନ୍ଦନ ଲଗେଇ ଛୁଆଙ୍କୁ ଲଗେଇ ଦେବା ପାଇଁ। ମୋ ପୁଅ ତ ଟୋଟାଲ୍ ଲଗେଇବା ପାଇଁ ତାର ଇଚ୍ଛା ନାହିଁ, କିନ୍ତୁ ମୁଁ ତାକୁ ବାଧ୍ୟ ବାଧ୍ୟ କରି ଲଗାଉଛି। ମୁଁ ତାକୁ ବୁଝାଏ, ବାବା, ତୁ ଆଉ କେତେ ଦିନ ଗଲେ ତୁ ନିଜ ସ୍ୱାଧୀନରେ ରହିବୁ, କିନ୍ତୁ ଏଇ ଛୋଟବେଳ ଯେଉଁ ବୟସଟା ଅଛି ନା, ତୁ ମୋତେ ଟିକେ ଏନ୍ଜୟ କରିବା ପାଇଁ ଦେ, କିମ୍ବା ମୋତେ ଟିକେ ତୋର ଯେଉଁ ମାନେ କୁକୁମ ଚନ୍ଦନ ପାଉଡ଼ର ଲଗେଇବା ପାଇଁ ମୋତେ ଟିକେ ସେତିକି ଦେ। ତା କାମ ମୁଁ ସାରି ଦେଇଥିଲି ଆଉ ଭଲସେ ଲଗେଇ ଦେଇଥିଲି। ଦେଖନ୍ତୁ ସେ ମୁହଁଟା କେମିତି ସେ ପୁରା ମାନେ ଧାନ ଉଁସିଆ ହାଣ୍ଡି ଭଳିଆ ସେ କରିକି ତାର ବସିଛି। ତଥାପି ସେଥିରେ ଟିକେ କେରେ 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 ହେଉଛି। ତାକୁ ଭଲସେ ଲଗେଇ ସାରିଲା ପରେ ମୋ କାମରେ ମୁଁ ବାହାରି ପଡ଼ିଥିଲି। ଯାହାକି ଜାଣିଥିବେ, ମାନେ ମୁଁ ଦୀପ ବନ୍ଦାପନା କରେ, ପ୍ରଥମାଷ୍ଟମୀ କ'ଣ, ଜନ୍ମଦିନ କ'ଣ, ତାକୁ ମୁଁ ବସେଇକି ବନ୍ଦାପନା ମୁଁ ଷ୍ଟାର୍ଟ କରିଦେଇଥିଲି। କାରଣ ସିଏ ଘରର ବଡ଼ ପୁଅ ଆଉ ଗୋଟିଏ ବୋଲି ପୁଅ, ସେଥିପାଇଁ ତାକୁ ଭଲସେ ମୁଁ ତା ଜନ୍ମଦିନର ବନ୍ଦାପନା କରେ। ସିଏ ତ ବହୁତ ଫୁଲା ହଉ, ମାନେ କ'ଣ କୁହନ୍ତି, ଫୁଲା ଫୁଲେଇ ଯାହା ବି ୱାର୍ଡ଼ ଅଛି, ସେ ସବୁ ସେମିତି ହେଉଛି। ତା କୁକୁମ ଆଉ ଚନ୍ଦନ, ଅରୁଆ ଚାଉଳ ଆଉ ପିଠା ଏ ବର୍ଷ କରିନଥିଲି। କାରଣ ପିଠା ଏଇଥିପାଇଁ କରିନଥିଲି, ଶିବରାତ୍ରି ପୂର୍ବଦିନ ପଡ଼ିଯାଇ ପୂର୍ବଦିନ ଥିଲା, ସେଥିପାଇଁ ଉପାସ ଆମେ ରହିଯାଇଥିଲୁ। ସେଥିପାଇଁ ପିଠାପଣା କରିନଥିଲି। ସେଥିପାଇଁ କଦଳୀ ଆଉ ମିଠାରେ ତାକୁ ବନ୍ଦାପନା କରିଦେଇଥିଲି। ବନ୍ଦାପନା କରିସାରିଲା ପରେ ଆମେ ମନ୍ଦିର ବାହାରି ଯାଇଥିଲୁ। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କଲୁ। ବହୁତ ଲେଟ୍ରେ ବି ଯାଇଥିଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଘରକୁ ହିଁ ଆସିଥିଲୁ। ମଦନ କ'ଣ ଖାଇବେ ଫାଷ୍ଟ? ମିଠା କର, ବଡ଼ ଆଣ୍ଡ କର, ବଡ଼ କର।
ଜୟ ଜଗନ୍ନାଥ।
ହାତ ଟେକି ଦେ।
ମା, ଗୋଟେ ଫଟୋ ଉଠା।
ଫଟୋ ଉଠେଇବି? ହଁ। ଏବେ ଯାଉଛି ପୁଅକୁ ନେଇକି ମନ୍ଦିର ଯାଉଛି, ଯିବି ମନ୍ଦିରଟେ ଦର୍ଶନ କରିକି ଆସିକି ତାପରେ କ'ଣ ପ୍ରିପାରେସନ୍ କ'ଣ କରିବା ଆଉ।
ଲଙ୍କାଟା ନେଇଯାଅ, ଲଙ୍କାଟା ନେଇଯାଅ ଲଙ୍କା।
ଇଏ ଦେଲା, କୁଟୁବ ଦେଲା। ସନ୍ଧ୍ୟାବେଳକୁ କ'ଣ ପାଇଁ କହୁନ? ତମେ ଏଇ ତ ହେଉଛି ତମର ଅସୁବିଧା। ମାନେ ମାସ ସାରା ଗଲା ହେଲାନି, ପୁଣି ସନ୍ଧ୍ୟାବେଳକୁ ତମେ ତାକୁ ଟାଇମ୍ ଦେଇକି ବସିଛ, ବସିଥା ସିଧା ନଦବ ଅନେଇକି ବସିଥିବ ଉପରକୁ। ଆଉ ଦରମା ପାଇବ, ସିଏ ଦରମା ପାଇବନି ବୋଲି ତମ କଲେଜ ଆଣିବନି ଆଉ।
ଏଇ ଚେନ୍କୁ ଲକେଟ୍ଟା ନେଇକି ଆସିଥିଲି ତା ଜନ୍ମଦିନ ପାଇଁ, ତା ବାବା ନେଇକି ଆସିଛନ୍ତି। ଭଲ ହେଇଛି। ତାପରେ ଆଜି ପୂଜା ଟିକେ କରିକି ତା ଦେଇ ପିନ୍ଧିବା ପାଇଁ, ସେ ପିନ୍ଧିବ। ଚନ୍ଦ୍ର ଲକେଟ୍ ଅଛି। ଆଉ ଏବେ ଆମେ ରେଷ୍ଟୁରାଣ୍ଟ ଏବେ ଯିବୁ। ଏବେ କିଉସ୍ ମାମାକୁ ନେବା ପାଇଁ ଆସିଛି, ସେ ବି ଯିବ। ବହୁତ ଲେଟ୍ ହେଇଗଲାଣି, ମାସ ଲାଷ୍ଟ ନା, ସେ ତାଙ୍କ କାମ ସାରିକି ସେ ଯିବେ ନା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଭିଡ଼ିଓଟା କରିଦେବି, ଚାଲୁନ କରିଦେବା। ବଢ଼ିଆ ଦେଖାଯାଉଛି କିନ୍ତୁ। କାମ ଚାଲିଛି, ଇଏ ଆରେଞ୍ଜମେଣ୍ଟ କରିନାହାନ୍ତି।
ଆମରି ସବୁ ଆମରି।
ସମସ୍ତେ ଆସିକି ପହଞ୍ଚି ଯାଇଥିଲେ, କିନ୍ତୁ ଡେକୋରେଟ୍ ହେଇନଥିଲା, ସେଥିପାଇଁ ସମସ୍ତଙ୍କର ମୁହଁ ପୁରା ଶୁଖି ଯାଇଛି। ଆଉ ଇଏ ତ ପାଟି କରୁଛନ୍ତି। ଛୁରୀଟା ସେ ଜରି ଭିତରେ ଥିଲା, ସାଇଡ଼ରେ, ଜରି ସାଇଡ଼ରେ ଅଛି। ଇଏ ଖାଲି ଫଟୋ କ୍ଲିକ୍ କରିବ, କଟିଂ କଲା ବେଳେ ଫଟୋ କ୍ଲିକ୍।
ଭିଡ଼ିଓ ଅନ୍ କରିକି ଫଟୋ ଉଠିବ। ଓ।
ଉପରେ ଇଏ ପଡ଼ିଛି ସାର୍, ଉପରେ କାଢ଼ି ଦିଅନ୍ତୁ ସାର୍, ଉପରେ ଇଏ ପଡ଼ିଛି, କାଢ଼ି ଦିଅନ୍ତୁ, ଉପରେ ଜରି ପଡ଼ିଛି।
ଦେଖି। ନାଇଁ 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 ନା ନା, ମୁଁ ପିଇବିନି। କିଉ ସେ ପିଇବନି ତ ମାମା ଦଉନି। ନିଅ। ଏବେ ଆମେ ଆସିକି ଏବେ ପହଞ୍ଚିଲୁ। ବହୁତ ଲେଟ୍ ହେଇଗଲାଣି, 10:30 ପ୍ଲସ୍ ହେଇଗଲାଣି। କାରଣ ତାଙ୍କର ମାନେ ଏଇ ଡେଟ୍ଟା ହେଉଛି ମନ୍ଥ ଏଣ୍ଡ ନା, ଫେବୃଆରୀ 28ଟା। ସେଥିପାଇଁ ତାଙ୍କର ସବୁ ଯେତିକି ସବୁ ଅଫିସ୍ କାମ ସାରିକି ତ ଆସିବେ ନା, ଯେତିକି ସବୁ ଷ୍ଟାଫ୍ ଅଛନ୍ତି ତାଙ୍କ କାମ ଧାମ ସାରିକି ତ ଆସିବେ। କିନ୍ତୁ ଆଜି ଗୋଟେ କଥା କହିବାକୁ ଗଲେ, ତାଙ୍କ ଷ୍ଟାଫ୍ ମାନେ ଏତେ ମାନେ ପୁଅକୁ ଭଲ ପାଉଛନ୍ତି ଯେ ଘରକୁ ବି ଯାଇନାହାନ୍ତି। କାରଣ ତାଙ୍କ କାଲି ଛୁଟି ଅଛି, ଶନିବାର ରବିବାର ତାଙ୍କ ଛୁଟି ଅଛି। ପୁଅର ଜନ୍ମଦିନ ପାଇଁ ସେ ସବୁ କାମ ସାରି ଦେଇକି ଘରକୁ ବି ଗଲେନି, ପୁଅ ପାଇଁ ଜନ୍ମଦିନ ଆଟେଣ୍ଡ କରିକି ଯିବେ ବୋଲି। କାଲି ସକାଳୁ ହୁଏତ ଯାଇପାରନ୍ତି, ଯିବେ। ହେଲେ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ, ବହୁତ ସାରା ଭଲ ପାଇବା ଦେଉଛନ୍ତି। କ୍ୟୁସ୍ ମାମା ସେମିତି ମାନେ ବହୁତ ଲେଟ୍, ମୁଁ କହିଥିଲି ତାଙ୍କୁ 7:30 ସୁଦ୍ଧା କେକ୍ କଟିଂ ହେଇଯିବ, କିନ୍ତୁ ବହୁତ ଲେଟ୍ ହେଲା। ସେ ବି ବହୁତ ପେସେନ୍ସ ରଖି ୱେଟ୍ କରିଥିଲେ। ମୋତେ ବହୁତ ଭଲ ଲାଗିଲା ତାଙ୍କୁ, ଯାହା ହଉ ଏତିକି ପେସେନ୍ସ ମୋ ପାଇଁ, ମାନେ ମୋ ପୁଅକୁ ବର୍ଥଡ଼େ ପାଇଁ ରଖିଛନ୍ତି। ଆଉ ବହୁତ ଖୁସି ସମସ୍ତେ ହେଲୁ। ଆଉ ପୁଅ ବି ସ୍ପେଶାଲ କରି ପୁଅ ବହୁତ ଖୁସି ହେଲା। ବାବା, ତୋତେ ଖୁସି ଲାଗିଲା?
ନା।
କାହିଁକି ଲୋ?
ମତେ ବାଣ ଫୁଟେଇବାକୁ ଦେଲେନି।
ଯେଉଁ କେକ୍ କାଟିଲା ବେଳେ ଯେଉଁ ଫୁଟାନ୍ତିନି କି, ସେଇଟା ତାକୁ ଦେଲେନି ବୋଲି ତାର ବହୁତ ମନ ଦୁଃଖ। ଆଉ ସବୁ ଗିଫ୍ଟ ସବୁ ଦେଇଛନ୍ତି। ଏବେ ତ ହଁ? ହୁଁ? ଯ ଏବେ ମାନେ ଗିଫ୍ଟ କିଛି ଖୋଲିବିନି, କାରଣ ମୋତେ କିଉସି କହୁଛି, ଆଣ୍ଟି, ମୁଁ ଯେଉଁଦିନ ଯିବି ସେଦିନ ଗିଫ୍ଟ ଖୋଲିବ। ମୁଁ କହିଲି, ଠିକ୍ ଅଛି ମାମା, ତୁମେ ଆସ, ତାପରେ ଗିଫ୍ଟ ଖୋଲା ହେବ। ଛୋଟିଆ ଛୁଆ ଜାଣିଥିବେ, ଛୋଟ ଛୁଆଙ୍କର ଗିଫ୍ଟ ଖୋଲିବା ପାଇଁ ବହୁତ ଭଲ ଲାଗେ ତାଙ୍କୁ। ସେଥିପାଇଁ ତା ୱେଟ୍ରେ ମୁଁ ରହିଛି। ଆଉ ସେ ସଣ୍ଡେ ଦିନ ଆସିବ, ଆସିଲେ ଆମେ ସମସ୍ତେ ମିଶିକି ଗିଫ୍ଟ ଖୋଲିବୁ। ମାନେ ଭାଇ, ମାନେ ମୋ ନନା ଯିଏ, ସେ ଆକ୍ଚୁଆଲି ପଇସା ପଠେଇ ମାନେ ଟଙ୍କା ଫୋନ୍ପେ କରିଦେଇଛି। ଆଉ ସେଇ ପଇସାରେ ଆ ପାଇଁ କିଛି ନା କିଛି ଗୋଟେ କିଣିଦେବି, ସେଟା ବି ଦେଖେଇବି। ପ୍ଲସ୍ କିଉସ୍ ମାମା ସେମିତି ବି ଟଙ୍କା ଦେଇ ଦେଇଛନ୍ତି। ତାଙ୍କ ସେ ଯେତେ ସବୁ ସମସ୍ତେ ଟଙ୍କା ସବୁ ଦେଇଛନ୍ତି, ତାଙ୍କ ଟଙ୍କାରେ ସବୁ ଗିଫ୍ଟ ସବୁ କିଣିଦେବି। କିଣିଦେଇକି ଯାହେଲେ ପୁଅ ଜାଣିବ କି ନାଇଁ, ଇଏ ତା ମାମୁଁ ଦେଇଛି, ଇଏ ସେ କିଉସି ଆଣ୍ଟି ଦେଇଛନ୍ତି କିମ୍ବା ଅଙ୍କଲ ଆଣ୍ଟି ସବୁ ଦେଇଛନ୍ତି, ସେ ଭାବିବ। ସେଇଥିପାଇଁ ମୁଁ ସବୁ ରଖିଛି। କାଲି ସବୁ ମାନେ ଏକଜୁଟ କରିକି ପହରଦିନ ମୁଁ ଗିଫ୍ଟ ସବୁ ଖୋଲିବି। ପୁଅକୁ କି ଜାଣିପାରୁନଥିବେ, ପୁଅକୁ ଆକ୍ଚୁଆଲି ମୁଁ କିଛି କହିନି। ପୁଅକୁ ଆକ୍ଚୁଆଲି 6 ବର୍ଷ ହେଲା, ଏଇ ବର୍ଷଠୁ 6 ବର୍ଷ ହେଲା। ତାର ହେଉଛି 2019 ମସିହାରେ ତା ଜନ୍ମ। ଏଇ ବର୍ଷକୁ ଅନେଇକି ତ 6 ବର୍ଷ ତାର ହେଲା। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ଭଲ ପାଇବାକୁ ମୁଁ ଦେଖିକି ବହୁତ ମୋତେ ଭଲ ଲାଗୁଛି। ଯାହା ହଉ, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ବାବା, ତତେ ସମସ୍ତେ ୱିଶ୍ କରିଛନ୍ତି, ତୁ କ'ଣ କହିବୁ?
Happy birthday.
Happy birthday କହ। Thank you aunty uncle, କ'ଣ କହିବୁ?
Thank you aunty uncle.
ଏବେ ଯେଉଁ କ'ଣ ରେଷ୍ଟୁରାଣ୍ଟରୁ ନେଇ ଆସିଛୁ ଆମେ, ସାଧା ବିରିୟାନୀ ନେଇ ଆସିଛୁ। ନନଭେଜ୍ ତ ଖାଇବୁନି, କାରଣ ଆଜି ଅମାବାସ୍ୟାକୁ ପ୍ଲସ୍ ପୁଅର ଜନ୍ମଦିନ। ପୁଅର ଜନ୍ମଦିନ, ଖାସ କରି ପୁଅର ଜନ୍ମଦିନ ହେଉଛି ବୋଲି ମୁଁ ଟୋଟାଲ୍ ଆଇଁଷ ଖାଉନି।
ଦେଖା ମାଇ
ହଁ। ଆଉ ଆଜି ମାନେ ଯେମିତି କୁହନ୍ତି, ଗୋଟେ ସଭା ମଧ୍ୟରେ ଚିଫ୍ ଗେଷ୍ଟ ଆସନ୍ତି, ଆକ୍ଚୁଆଲି ମୁଁ ମାନେ ମୋତେ ଏତେ ଖୁସି ଲାଗୁଛି, ମୁଁ କଥା ବି କହିହେବନି। ସେ ଆକ୍ଚୁଆଲି ମୋ ସାନ ଦାଦା, ମାନେ ଛୁଆ ବାପା ଯାହାକୁ ଆମେ ଡାକୁ, ସିଏ ଆସିକି ହଠାତ୍ ପହଞ୍ଚି ଯାଇଛନ୍ତି। ବହୁତ ଦେଖିକି ତ ଆଶ୍ଚର୍ଯ୍ୟ, ଖୁସି ଲାଗିଲା। ସକାଳେ ମୋତେ ଫୋନ୍ କରିଥିଲେ, କହିଲେ, ଆଉ ଝି, ପୁଅର ତ ଜନ୍ମଦିନ, ଆଉ ମୁଁ ୱିଶ୍ କରିଦେଉଛି, ଆଉ କ'ଣ କହୁଛୁ, ଆଉ ତା ପାଇଁ ମୁଁ ମାନେ ଖେଳଣା କିଣିଦେବୁ ତା ପାଇଁ, ସେ ତ ଏଇନେ ଟ୍ରେନ୍ କଥା କହିବ, ସେଇ ପଇସା ତ କ'ଣ କିଛି କିଣିଦେବୁ। ମୁଁ କହିଲି, ପଇସା ପତ୍ର କିଛି ଦରକାର ନାହିଁ, ତୁମେ ତ ଆସିବ ଯଦି ଆସ। ଏତିକି କଥା କହିଛି। ସିଏ ଆଉ କିଛି ମୋତେ କିଛି କହିଲେନି। ନ କହିଲା ପରେ ଯାହା ଫେର ସୁଧୀରମ ପାଖକୁ ଫୋନ୍ କଲେ। ସେଇଠୁ ସିଏ କହିଲେ, ହଉ ଠିକ୍ ଅଛି, ତୁମେ ଯଦି ବାପା ଆସିବ ଯଦି ଆସନ୍ତୁ, ଆଉ ପଇସା କ'ଣ ପଠେଇବ, ଆସନ୍ତୁ। ଯାଉ ସାଙ୍ଗେ ମାନେ କହିଲେ ପୁରା ଯେମିତି ପୁଅ ପାଇଁ ତ ଗିଫ୍ଟ ତ ଜନ୍ମଦିନ ପାଇଁ ତ ଅଛି, କିନ୍ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସିଏ ଆକ୍ଚୁଆଲି ଗିଫ୍ଟ ଭଳିଆ ହିଁ ପଳେଇ ଆସିଲା। ବହୁତ ଖୁସି ଲାଗିଲା। ତାପରେ କିଉସି ମାମା ସେମିତି ତାଙ୍କୁ ସକାଳେ କଲ୍ କରିଥିଲି। ସିଏ ମୋତେ କହିଲେ, ଆଉ ସୀମା, ମୁଁ ଯାଇପାରିବିନି, ମୁଁ ଯିବି ତାଙ୍କ ନଣନ୍ଦ ଘର ଭୁବନେଶ୍ୱର, ମୁଁ ଯିବି ଆଉ ଯାଇ ହେବନି। ମୋ ମନଟି କେଉଁଠି ନା କେଉଁଠି ଛୋଟ ହେଇଥିଲା, କାରଣ ବହୁତ ସାଙ୍ଗ ଆମେ ଏଇଠି ହେଉଛୁ। ମୋର ଆକ୍ଚୁଆଲି ଏତେ କ୍ଲୋଜ୍ ଫ୍ରେଣ୍ଡ ମୁଁ ଏତେ କାହାକୁ ଏତେ କରେନି। ଯେତିକି ସବୁ ଅନୁଗୁଳ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, କିନ୍ତୁ ମୁଁ ଏଠି କିଛି କାହାକୁ କ୍ଲୋଜ୍ ଫ୍ରେଣ୍ଡ କିଛି ମୁଁ କରିନି। ମୋତେ ଆକ୍ଚୁଆଲି ଏଠି ମୋତେ ଭଲ ଲାଗେନି କ୍ଲୋଜ୍ ଫ୍ରେଣ୍ଡ କରିବା ପାଇଁ। ମୋର ଗୋଟେ ଅଲଗା ନେଚର୍, ସେଇଥିପାଇଁ ମୁଁ ଆକ୍ଚୁଆଲି ଅଲଗା ପ୍ରକାର ଟାଇପ୍ର। ସେଟା ସେ ଷ୍ଟୋରି ତ ବହୁତ ଗୁଡ଼ିଏ ଅଛି। ଆଉ ମୁଁ ଯେମିତିଆ, ଆକ୍ଚୁଆଲି କିଉସ୍ ମ୍ୟାମ୍ ମୋ ଭଳିଆ ପୁରା, ଯାହାଦ୍ୱାରା କି ମୁଁ ତାଙ୍କୁ ବହୁତ ଚୁଜ୍ କଲି। ଯେମିତି ଗୋଟେ କଥାରେ କୁହନ୍ତି, ମାନେ ବହୁତ ଖୋଜା ଖୋଜି କରିକି ଯେମିତି ଗୋଟେ ହୀରା ପାଆନ୍ତି, ମୋର ସେଇଭଳିଆ ଖୋଜାଖୋଜି କରିକି ଗୋଟେ ବହୁତ ସାଙ୍ଗ ଭିତରେ ଗୋଟେ ୟୁନିକ୍ ସାଙ୍ଗ ସେ ମୋର। ସିଏ ତାଙ୍କ କେଉଁ ଜନ୍ମରେ ଆମ ରିଲେସନ୍ ନାହିଁ କି କଲେଜରେ ମାନେ ପାର୍ଟନର୍ ନୁହନ୍ତି କି ସ୍କୁଲ ପାର୍ଟନର୍ ନୁହନ୍ତି, ମୁଁ କେଉଁଥିରେ କିଛି ନୁହନ୍ତି। ମାନେ ଏଇଠି ଜାଣିବାର ବହୁତ ଭଲ ଫ୍ରେଣ୍ଡ ହେଇଗଲେ ସିଏ ମୋର। କିଛି ନା କିଛି କେଉଁଠି ନା କେଉଁଠି ମନ ଦୁଃଖ ଲାଗିଲା। ତାପରେ ମୋତେ କହିଲେ, କ'ଣ ମନ ଦୁଃଖ କରୁଛ କି? ମୁଁ ନାଇଁ, ମନ ଦୁଃଖ କ'ଣ, ତୁମର ଯଦି କିଛି କାମ ଅଛି ତାହେଲେ ଯାଅ। ସେଇଠୁ ଯାହା ହଉ, ତାଙ୍କ ହଜବେଣ୍ଡ ଏତେ ଭଲ, ତାଙ୍କ ହଜବେଣ୍ଡ ବି କହିବା ପାଇଁ ଗଲେ ସେ ମାନେ ମୁଁ କଲ୍ କରିଛି, ସିଏ ମୋତେ କହିଛନ୍ତି ତାଙ୍କ ହଜବେଣ୍ଡ ନା କ'ଣ, ସିଏ ଭୁବନେଶ୍ୱର ନେଇକି ତାଙ୍କୁ ମାନେ ତାଙ୍କ ନଣନ୍ଦଙ୍କ ଘରକୁ ଯାଇଥିଲେ। ନଣନ୍ଦଙ୍କ ଘରେ ବୁଲାବୁଲି କରିକି ସନ୍ଧ୍ୟା 7ଟା ସୁଦ୍ଧା ରୁମ୍ରେ ମୋତେ ଫୋନ୍ କରୁଛନ୍ତି, ଆଉ ସୀମା, ମୁଁ ଆସିକି ଘରେ, ଆଉ ମୋତେ ଆସି ତୁମେ ଟିକେ ନେବ। ମୁଁ କହିଲି, ତୁମେ ଘରେ? ମା, ମିଛ କଥା, ତୁମେ ଟାଉଟର କଥା କହୁଛ। କହିଲେ, ନାଇଁରେ, ମୁଁ ସତ କଥା କହୁଛି। ମୁଁ କହିଲି, ସତ କଥା? କହିଲେ, ମୋ ପୁଅ ଜନ୍ମଦିନକୁ ଯିବି ଆଉ ତୁମେ ଆସି ନେବ। ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ମୋତେ ମାନେ ମୋତେ ଲାଗୁଛି ମୁଁ ପୁରା ମାନେ ଗୋଟେ ଗୁଳିରେ ଦୁଇଟା ଶିକାର ହେଲା ଭଳିଆ ଲାଗୁଛି। ମୋତେ ବହୁତ ଖୁସି ଲାଗିଲା। ଗୋଟେ ହେଉଛନ୍ତି ଛୁଆ ବାପା ଆସିବାରେ, ଆଉ ଗୋଟେ ସାଙ୍ଗ। ମୋତେ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କ ଭଲ ପାଇବା ଦେଖି ବହୁତ ଆହୁରି ଆହୁରି ବହୁତ ଖୁସି ଲାଗିଲା। Thank you, ମୋ ପୁଅକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତାହେଲେ ମୁଁ ଏବେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, good night.
Thank you all of you, ମୋତେ ଏତେ ସାରା ଭଲ ପାଇବା ପାଇଁ thank you so much.